ପ୍ରଥମେ ତ ମୁଁ କଂଗ୍ରେସ ଦଳକୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି କି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ କଟକ, ଯେହେତୁ କଟକ ଚୌଦ୍ୱାରରେ ମୋର ଜନ୍ମ, ଏଠିକାର ସୁବିଧା ଅସୁବିଧା ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କଟକରେ ମୋ ଜନ୍ମ, ମୁଁ ଏଇଠି ବଡ଼ ହେଇଛି, ଏଇଠି ପାଠ ପଢ଼ିଛି, ସବୁ ମୋର କଟକରେ। ଏବଂ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି ଯେ ମୋତେ ଗୋଟେ ସୁଯୋଗ ମିଳିଛି ମୋ ନିଜ ଜନ୍ମ ମାଟି ପାଇଁ କିଛି କରିବା ପାଇଁକି, ମୋ ନିଜ ଅଞ୍ଚଳ ପାଇଁ କିଛି କରିବା ପାଇଁକି। ଆଉ ମୋର ମଧ୍ୟ ବିଶ୍ୱାସ, ମୋ ଲୋକମାନେ, ମୋ ପରିବାର, ମୋ କଟକବାସୀମାନେ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ ଏବଂ ଆଶୀର୍ବାଦ ଦେବେ।
ଆଉ ଗୋଟେ କଥା ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣଙ୍କ ଶ୍ୱଶୁର ହେଉଛନ୍ତି ରବି ମଲ୍ଲିକ, ଯିଏକି ଦୁଇ ଦୁଇ ଥର ଗୋବିନ୍ଦପୁର ବିଧାୟକ ହୋଇଛନ୍ତି ଏବଂ ଗୋବିନ୍ଦପୁର, ନିଆଳି ଏ ଅଞ୍ଚଳରେ, ବିଶେଷ କରି କଟକ ରାଜନୀତିରେ, କଂଗ୍ରେସ ରାଜନୀତିରେ ବେଶ ସକ୍ରିୟ ଏବଂ ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ରହିଥିଲେ। ତାଙ୍କର ରାଜନୈତିକ କ୍ୟାରିୟର, ରାଜନୈତିକ ଯେଉଁ ରହିଛି ଦୃଶ୍ୟପଟ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ କେତେ ସହାୟକ ହେବ ନିର୍ବାଚନରେ?
ନିଶ୍ଚିନ୍ତ ଭାବରେ ସହାୟକ ହେବ, କାରଣ ମୁଁ ଯେତେବେଳେ ବୋହୂ ହେଇକି ଆସିଲି 15 ବର୍ଷ ତଳେ, ମୋତେ ସୁଯୋଗ ମିଳିଥିଲା ଯେ କଂଗ୍ରେସ ପରିବାରର ପ୍ରତ୍ୟେକ ବରିଷ୍ଠ ନେତାମାନଙ୍କ ସହିତ କି ତାଙ୍କ ସଦସ୍ୟମାନଙ୍କ ସହିତ ସଂସ୍ପର୍ଶରେ ଆସିବାକୁ ଏବଂ ତାଙ୍କଠୁ ବହୁତ କିଛି ଶିଖିବାକୁ। ବାପାଙ୍କଠୁ ଶିଖିଛି ଏତିକି ଯେ ସବୁବେଳେ ଲୋକଙ୍କ ପାଖରେ ସେ ରୁହନ୍ତି, ଲୋକଙ୍କ ପାଇଁକି ତାଙ୍କ ଜୀବନଟା ସେ ଉତ୍ସର୍ଗ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଥାଆନ୍ତି, କଟକରେ ରହୁଛନ୍ତି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କ ଲୋକମାନଙ୍କ ପାଖରେ ଥାଆନ୍ତି, ତାଙ୍କମାନଙ୍କ ସେବାରେ ଥାଆନ୍ତି। ଆଉ ମୁଁ ବି ମଧ୍ୟ ସେଇଆ ଆଶା କରୁଛି, ମୁଁ ବିଶ୍ୱାସ ମୋର, ମୁଁ ମୋ ଲୋକଙ୍କ ପାଖରେ ରହିବି। ଯେହେତୁ ଏଇଟା ମୋ ଜନ୍ମ ମାଟି, ମୋତେ ଗୋଟେ ସୁଯୋଗ ମିଳିଛି, ମୋ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ସବୁକୁ ମୁଁ ନିଜେ କେମିତି ତାଙ୍କୁ ସମାଧାନ କରିବି, କେମିତି ତାଙ୍କୁ ସମସ୍ତ ସମସ୍ୟାର ସମାଧାନ ହେଇପାରିବ, ସେ ଦିଗରେ ମୁଁ ମୋର ଚେଷ୍ଟା କରିବି।
କଟକ ଚୌଦ୍ୱାର ଯାହା ଦେଖିବା, SCB medical ଏବଂ ନେତାଜୀ ବସ୍ ଟର୍ମିନାଲ, ବଡ଼ ବଡ଼ ପ୍ରୋଜେକ୍ଟ ବିଜୁ ଜନତା ଦଳର ସରକାର କରିଛନ୍ତି ଏବଂ ବିଜେପି ଆପଣ ଜାଣିଛନ୍ତି, ବିଜେପି ମଧ୍ୟ ତାର ମଧ୍ୟ ପଲ୍ଲା ଭାରି ଅଛି। ଆପଣ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଆପଣଙ୍କର ଯେଉଁ ବିଜୟର ଯେଉଁ ଆଶଙ୍କା କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ମୋର ପ୍ରଥମ ପାଦ ରାଜନୀତିରେ। ମୁଁ ପ୍ରଥମେ ଲୋକଙ୍କ ସେବା କରିବାକୁ ଚାହୁଁଛି ଆଉ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ଲୋକଙ୍କର ବହୁତ ଅସୁବିଧା ରହିଛି, ଟର୍ମିନାଲ କରିଦେଲେ କିନ୍ତୁ ବହୁତ କ୍ଷୁଦ୍ର ବ୍ୟବସାୟୀଙ୍କର ତାଙ୍କର ରୋଜି ରୋଟି ପଳେଇଲା, ତ ତାର କୌଣସି ସମାଧାନ ସରକାର କଲେ ନାହିଁ କି କୌଣସି ତାଙ୍କୁ ଥଇଥାନ ବ୍ୟବସ୍ଥା କଲେ ନାହିଁ। ଛତ୍ର ବଜାର ତାର ବି କୌଣସି ଥଇଥାନ ବ୍ୟବସ୍ଥା କଲେ ନାହିଁ।
SCB medical.
ତ ମୁଁ ସେଇ ଲୋକମାନଙ୍କ ପାଇଁକି ତାଙ୍କ ଆବାଜ ବନିବାକୁ ଚାହୁଁଛି, ତାଙ୍କ ପାଇଁକି କିଛି କରିବାକୁ ଚାହୁଁଛି, କେମିତି ତାଙ୍କର ସବୁ ସମସ୍ୟାର ସମାଧାନ ହେବ ଆଉ ତାଙ୍କର ପ୍ରତ୍ୟେକଟି ଅସୁବିଧାରେ ଯେମିତି ମୁଁ ତାଙ୍କ ସହିତ ଛିଡ଼ା ହେବି। ମୁଁ ପ୍ରଥମେ ଲୋକଙ୍କ ସେବା କରିବାକୁ ଚାହୁଁଛି। ନିଶ୍ଚିନ୍ତ ମୋର ବିଶ୍ୱାସ ଯେ ମୁଁ ଲୋକଙ୍କ ଆସ୍ଥା ଜିତିପାରିବି ଏବଂ ଲୋକ ମୋ ଉପରେ ଭରସା କରିବେ।
ଆପଣ ଯଦି ଦେଖିବେ, ଜାଇକା ଯନ୍ତ୍ରଣା ଗୋଟେ କଟକ ସହରରେ, ଆପଣ ଜାଣିଛନ୍ତି, ଜଳବନ୍ଦୀ ସମସ୍ୟା ଲୋକମାନେ ଭୋଗନ୍ତି।
ଆଜ୍ଞା
ଆପଣଙ୍କର କ'ଣ ସ୍ୱପ୍ନ ଅଛି? ଯଦି ଆପଣ ନିର୍ବାଚିତ ହେଇକି ଆସନ୍ତି, ତାହେଲେ କଟକ ପାଇଁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ନିଶ୍ଚିନ୍ତ ଏ ଜାଇକାର କେବେ ସରିବ ତାର ଗୋଟେ ଡେଡ଼ଲାଇନ୍ ସରକାର ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ତ ମୁଁ ସେଇଟାକୁ ଯଦି ମୁଁ ନିର୍ବାଚିତ ହେଇକି ଆସୁଛି, ଏଇଟା ଯେତେ ଜଲ୍ଦି ସରିବ, ଲୋକମାନେ ଯେଉଁ ଯାତାୟାତର ଯେଉଁ ଅସୁବିଧା ଭୋଗ କରୁଛନ୍ତି, ମୁଁ ନିଜେ ଯଦି ଆଜି ସିନା ବିଧାୟକ ପ୍ରାର୍ଥୀ ହେଇଛି, କିନ୍ତୁ ସାଧାରଣ ଜନତା ହିସାବରେ, ସାଧାରଣ ଲୋକ ହିସାବରେ ମୁଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଟ୍ରାଫିକ୍ର ଏଠି ସମସ୍ୟା ରହୁଛି ଜାଇକା ପ୍ରୋଜେକ୍ଟ ପାଇଁକି, ତ ସେଇଟା କେତେ ଦୂର ସେମାନେ ସମାଧାନ କରୁଛନ୍ତି ସେଇଟା ମୁଁ ଆଗକୁ ଚିନ୍ତା କରିବି।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ଭଉଣୀ ବିଜୁ ଜନତା ଦଳର କର୍ପୋରେଟର, ଆପଣଙ୍କ ଭଉଣୀ ହେଉଛନ୍ତି ଦୀପ୍ତିମୟୀ ମୂଳିଆ।
ଆଜ୍ଞା
ସେ ଗୋଟିଏ ଦଳରେ, ଆପଣ ଗୋଟିଏ ଦଳରେ, ଗୋଟେ ଇନ୍ସପିରେସନ୍ ଆସିଲା କି ଭଉଣୀଙ୍କ ଠାରୁ ଯେ ଆମେ ବି ରାଜନୀତିରେ ବି ଆପଣ ଯିବେ?
ନାଇଁ, ମୁଁ ଇନ୍ସପିରେସନ୍, ମୁଁ ଦେଖନ୍ତୁ, ମୁଁ 10 କହିଛି ଆପଣଙ୍କୁ ଆଗରୁ, ମୁଁ 15 ବର୍ଷ ହେଲାଣି ରାଜନୈତିକ ପରିବାର ଯେହେତୁ ବିବାହ କରିଛି, ମୁଁ 15 ବର୍ଷ ହେଲାଣି ରାଜନୈତିକ ପରିବେଶ ଭିତରେ ରହିଆସିଛି। ଆଉ ଯେହେତୁ ଆମେ ଗୋଟେ ଡେମୋକ୍ରାସି କଣ୍ଟ୍ରିରେ ରହୁଛୁ, ତ ସିଏ ତାଙ୍କର ଯିଏ ଆଦର୍ଶକୁ ସିଏ ବାଛିଲେ। ମୁଁ କଂଗ୍ରେସ ପରିବାରର ପ୍ରତ୍ୟେକ ବରିଷ୍ଠ ସଦସ୍ୟଙ୍କ ସଂସ୍ପର୍ଶରେ ଯେହେତୁ ଆସିଛି, ମୁଁ ଏହାର ଆଦର୍ଶ ଆଉ ନୀତିଟା ମୋତେ ବହୁତ ଆକୃଷ୍ଟ କରିଥିଲା କଂଗ୍ରେସ ପରିବାରର, ସେଥିପାଇଁ ମୁଁ କଂଗ୍ରେସ ପରିବାରକୁ ହିଁ ବାଛିଲି। ଆଉ ସିଏ ତାଙ୍କ ଆଦର୍ଶ ହିସାବରେ, ସିଏ ତାଙ୍କ ନୀତି ହିସାବରେ ସିଏ ବାଛିଲେ, ଯେହେତୁ ଆମେ ସମସ୍ତେ ସ୍ୱତନ୍ତ୍ର ନିଜ ନିଜ ଆଇଡିଓଲୋଜି ବାଛିବା ପାଇଁକି।
ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏ ମଧ୍ୟ ବିଧାୟକ ଥିଲେ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ ଏବେ ବିଧାୟକ ଅଛନ୍ତି। ବିଜୁ ଜନତା ଦଳର ଦବଦବା ରହିଛି, କାରଣ ସରକାରରେ ସିଏ ଅଛନ୍ତି। ଏବଂ ଯଦି ଦେଖିବେ, ନୟନ ମହାନ୍ତି ଯିଏ ହେଉଛନ୍ତି ବିଜେପିର ଭେଟରାନ ଲିଡର, ସିଏ ମଧ୍ୟ ଠିଆ ହେଇଛନ୍ତି। ଆପଣ କେମିତି ତାକୁ ସାମ୍ନା କରିବେ, କ'ଣ ମୁଦ୍ଦା ନେଇକି ଯିବେ? ଏବଂ ଆପଣ ଜାଣିଛନ୍ତି କଂଗ୍ରେସରୁ ଆପଣ ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସର ବି ସ୍ଥିତି ସେତେ ଭଲ ନାହିଁ, ଆପଣଙ୍କର ବିଜୟ ସମ୍ଭାବନା କେତେ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ମୁଁ ମୋ ଲୋକଙ୍କ ପାଖରେ ପହଞ୍ଚିବି। ଆଉ ମୋ ଯେହେତୁ ଏଇଟା ମୋ ଅଞ୍ଚଳ, ମୋ ଜନ୍ମ ମାଟି, ମୁଁ ଲୋକଙ୍କ ସେବାରେ, ମୁଁ ମୋ ଲୋକ ଯେତେବେଳେ ମୋତେ ଦେଖିବେ ମୁଁ ତାଙ୍କ ପାଇଁ କ'ଣ କରୁଛି, ନିଶ୍ଚିନ୍ତ ତାଙ୍କ ଆସ୍ଥା ମୋ ଉପରେ ଆସିବ। ଆଉ ମୋ କର୍ମ ହିଁ ମୋର ସଫଳତାର ସିଢ଼ି ହେବ।
ଆପଣଙ୍କୁ ଲାଗୁଛି କି ଲୋକମାନଙ୍କ ପାଖକୁ ଯିବେ ଯେ ଗୋଟିଏ ସୁଯୋଗ ଆପଣଙ୍କୁ ଦିଆଯାଉ?
ଆଜ୍ଞା, ଏଇଟା ମୁଁ ତ ଏଇଟା ଭାବୁଛି ଗୋଟେ ମୋ କଥାରେ ବହୁତ ବଡ଼ ସୁଯୋଗ କି ମୁଁ କିଛି ଲୋକଙ୍କ ପାଇଁ କରିପାରିବି।
ଆପଣ ଶୁଣୁଥିଲେ ମୀରା ମଲ୍ଲିକ, ଯିଏ ରହିଛନ୍ତି କଟକ ଚୌଦ୍ୱାର କଂଗ୍ରେସର ପ୍ରାର୍ଥିନୀ, ନୂଆ କରି ରାଜନୀତିକୁ ଆସିଛନ୍ତି ଏବଂ ଏଥର ପ୍ରାର୍ଥୀ ହେଇଛନ୍ତି। ଆଶା ବହୁତ ରହିଛି ଏବଂ ଯେଉଁ ଯେଉଁ ଭେଟରାନ ରହିଛନ୍ତି ନେତାମାନେ, ତାଙ୍କ ବିରୁଦ୍ଧରେ ମଧ୍ୟ ସେ ଲଢ଼େଇ କରୁଛନ୍ତି। ତେବେ ଆଗକୁ ଦେଖିବାର ବାକି ରହିଲା ଯେ କେତେ ସଫଳ ହେଉଛନ୍ତି ମୀରା ମଲ୍ଲିକ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ।